ନିମସାହିରୁ_ନବୀନ_ନିବାସ, ଚର୍ଚ୍ଚାରେ_ଓଲିଉଡ_ଅଭିନେତ୍ରୀ। ହାତେଇବେ କି ମେୟର ପଦ? ବିଜେଡିର ଟପ୍ ନେତାଙ୍କୁ ଭେଟିବା ପରେ ଚର୍ଚ୍ଚା। କଟକ ମେୟର ପଦ ନେଇ ବିଜେଡି ଖେଳିବ ମାଷ୍ଟର ଷ୍ଟ୍ରୋକ୍। ଖୁବଶୀଘ୍ର ବିଜୁ ଜନତା ଦଳ ତରଫରୁ ମେୟର ପ୍ରାର୍ଥୀ ଘୋଷଣା ହେବାକୁ ଯାଉଥିବା ବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏନେଇ ଦୌଡ଼ରେ ରହିଛନ୍ତି। ମିଳିଥିବା ସୂଚନା ମୁତାବକ ବର୍ଷା ବିଜେଡିର କିଛି ଟପ୍ ନେତାଙ୍କୁ ଭେଟିଛନ୍ତି। ତାଙ୍କ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ଜଣାପଡ଼ିଛି। ଯଦିଓ ଉଭୟ ବର୍ଷା କିମ୍ବା ବିଜେଡି ତରଫରୁ କିଛି ସୂଚନା ମିଳିନାହିଁ, ତେବେ ହଠାତ୍ କାହିଁକି ବର୍ଷାଙ୍କୁ ଡକରା ପଡ଼ିଲା ତାକୁ ନେଇ କଳ୍ପନା ଜଳ୍ପନା ଦେଖାଦେଇଛି। ଏହାରି ଭିତରେ ବର୍ଷା ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପାଇଁ ପ୍ରଚାର କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରୁଥିବା ଦେଖିବାକୁ ମିଳିଥିଲା। ଏମିତି ବି କଟକରେ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏସବୁ ବାଦ ସାଂସଦ ଅନୁଭବ ମହାନ୍ତି, ଯିଏକି ଦୀର୍ଘ ଦିନ ଧରି ଦଳଠାରୁ ଦୂରେଇ ରହିଛନ୍ତି, ତାଙ୍କୁ କେଉଁଥିରେ ବି ଖୋଜୁନି ଦଳ। ତେଣୁ ତାଙ୍କୁ ହଟାଇ ବର୍ଷାଙ୍କୁ ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରୁଛି ଦଳ। ଏମିତି ବି ଦେଖିବାକୁ ଗଲେ କଟକ ବାରବାଟୀରେ କଂଗ୍ରେସ ବିଧାୟକ ମହମ୍ମଦ ମୁକିମ ରହିଛନ୍ତି। ସେଠାରେ ଟାଣୁଆ ନେତା ଦେବାଶିଷ ସାମନ୍ତରାୟଙ୍କୁ ହରାଇ ସେ ବିଜୟୀ ହୋଇଥିଲେ। ତେଣୁ ତାଙ୍କୁ ଚେକ୍ ଦେବାକୁ ବର୍ଷା ହିଁ ଠିକ୍ ସାବ୍ୟସ୍ତ ହେବେ ବୋଲି ଦଳର କିଛି ଶୀର୍ଷସ୍ତରର ନେତା ଅନୁମାନ କରୁଛନ୍ତି। ଖୁବଶୀଘ୍ର ତାଙ୍କ ନାଁରେ ଦଳୀୟ ମୋହର ବାଜିବା ନେଇ ଚର୍ଚ୍ଚା ହେଉଛି। ଏହାବାଦ ଅରିନ୍ଦମ ରାୟ ମଧ୍ୟ ଦୌଡ଼ରେ ରହିଛନ୍ତି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।